ରାତିରେ ପଡ଼ିଥିବ ଅରୁଆ ଚାଉଳ କିଛି ଉଷୁନା ଚାଉଳ ମିଶା, ସକାଳେ ମାନେ ବନେଇ ଖାଇବେ, ବହୁତ ଟେଷ୍ଟ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my YouTube channel Ratikanta Sasmita Khushi 3334। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳେ ସକାଳେ ଖାଇବାଟା କେତେ ସୁନ୍ଦର ହେଇଛି, ବହୁତ ମାନେ ସବୁ ଭେଜାଲ ହେଇକି ବନା ହେଇଛି। ଚାଲନ୍ତୁ ଦେଖିବା।
ଜଣଙ୍କ ତାର କଣ ଟେକି ଟେକି ଦେଇଥିବ।
ଏଇଟା କି ଶାଗ ଲୋ ମା?
କରିନେଇ ବୋଧେ ପାଳଙ୍ଗ।
ହଁ, ପାଳଙ୍ଗ ଶାଗ ସହିତ ପଡ଼ିବ।
ଆଉ ସେଟା କଣ ଅଛି ନା ପାଳଙ୍ଗ?
ଏଟା ହେଉଛି ଧଣିଆ ପତ୍ର। ଏଟା କ'ଣଟା?
ଖାଉଛ।
ଏଇଟା କ'ଣ? ମୂଳ।
କହିଥାନ୍ତି ଦହି ବାଇଗଣ ଆଉ କଣ ତରକାରୀ ପତ୍ର ହେଇନି ନା କୋବି?
ଶାଗ ସହିତ ମୂଳ। ମା ବର୍ତ୍ତମାନ କାଲଦୁଛନ୍ତି, ଦେଖ, ତରକାରୀ ଟିକେ ଲେଟ୍ ହେଇଗଲା।
କହୁଛ କଣ? କୋବି ଭଜା ଖାଇଦେବ ନାହିଁ।
ହଁ, ଓହ, କି ସୁନ୍ଦର! ଆଗରୁ ମା ମାନେ ଛୋଟ ପିଲାମାନଙ୍କୁ ସକାଳେ ପାଣିରେ ପକେଇକି ବାଟିକି ଏଇଭଳି ପିଠା କରିକି ଛୁଆ ପିଲାଙ୍କୁ ଦିଆଯାଏ। ଆଜି କିନ୍ତୁ ମା ଏଇ ଟାଇପ୍ର କରିଛନ୍ତି, ଖାଇବାକୁ ବହୁତ ଟେଷ୍ଟି ଲାଗିଲା। ଉଷୁନା ଚାଉଳରେ ପିଠା, ଯାହାକି ଆମ ଓଡ଼ିଆର ଏଇଟା ଗୋଟେ ପରମ୍ପରା। ପ୍ରତ୍ୟେକ ଘରେ କେଉଁମାନଙ୍କର ମନେ ଅଛି, ଏ ଭିଡ଼ିଓ ଦେଖିକି କମେଣ୍ଟ ଦେଇପାରିବେ ଏ ପିଠାର ଟେଷ୍ଟ କେତେ ପ୍ରକାର। ଦେଖିପାରୁଥିବେ, ବର୍ତ୍ତମାନ ଏଇଟା କ'ଣ ଦେଖନ୍ତୁ, କେତେ ସୁନ୍ଦର ବନାଯାଇଛି। କି ଇଏ ହେଉଛି, ଦେଖି ଦେଖିପାରୁଥିବେ, ଉଷୁନା ଅରୁଆ ଚାଉଳରେ ତିଆରି ହେଇଛି ଯେଉଁକି ପିଠା। ଏ ପିଠାକୁ ଖାଇବା ପାଇଁ ମସ୍ତ, ପୁରା ବଢ଼ିଆ ଟେଷ୍ଟି ଅଛି। ଦେଖିପାରୁଥିବେ, ତାର କଲର୍ କେମିତି ମଧ୍ୟ ଆସିଯାଇଛି। ରାତିରେ ପଡ଼ିଥିବ ଅରୁଆ ଚାଉଳ କିଛି ଉଷୁନା ଚାଉଳ ମିଶା, ସକାଳେ ମାନେ ବନେଇ ଖାଇବେ, ବହୁତ ଟେଷ୍ଟି।